ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ସଂଗଠନ ତରଫରୁ ସ୍ୱାଗତ କରୁଛୁ। ଅତି କମ୍ ସମୟ ଭିତରେ ଆମେ କାଲି ଆମର ସଂଗଠନ, ମୁଖ୍ୟ ସଂଗଠନର ନିର୍ଦ୍ଦେଶରେ ଏ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମର ଆୟୋଜନ କଲୁ ଏବଂ ଆପଣମାନଙ୍କୁ ଜଣେଇ ଆପଣମାନେ ଯେଉଁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆମେ ଅନ୍ତରରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣିଥିବେ, ସମ୍ପ୍ରତି ଯେଉଁଭଳି ଭାବରେ ରାଜନୈତିକ ପଟ ପରିବର୍ତ୍ତନ ହେଉଛି, ରାଜନୈତିକ ଘଟଣାକ୍ରମରେ ପରିବର୍ତ୍ତନ ହେଉଛି, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଅନ୍ୟ ସମସ୍ତ ବିରୋଧୀ ଦଳକୁ ଆକ୍ରୋଶମୂଳକ ଭାବରେ ତାଙ୍କର କଣ୍ଠରୋଧନ କରିବା, ଗଣତନ୍ତ୍ରର ପ୍ରତିହତ କରିବା, ସମ୍ବିଧାନକୁ ହତ୍ୟା କରିବା ଭଳି ଏକ ଅନୁରୂପ କାର୍ଯ୍ୟକ୍ରମରେ ଅରବିନ୍ଦ କେଜରିୱାଲ, ଯିଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏବଂ ଆମ ଆଦମୀ ପାର୍ଟି ଭାରତ ରାଷ୍ଟ୍ରୀୟ ସଭାପତି, ତାଙ୍କୁ ଯେଉଁଭଳି ଭାବରେ ରାତି ଅଧିଆ ଗିରଫ କରାଗଲା ଏବଂ ଠିକ୍ ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲ ହିଁ ମୁଖ୍ୟ ବିରୋଧୀ ଦଳରେ ଯେଉଁ ନେତୃତ୍ୱ ନେଉଥିଲେ ଏବଂ ମୋଦିଙ୍କର ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ ଭାରତୀୟ ଜନତା ପାର୍ଟି ସବୁଠୁ ସିଂହଭାଗ ଚାନ୍ଦା ଆକାରରେ ପାଇଥିଲା ଏବଂ ସୁପ୍ରିମକୋର୍ଟ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲା ଯେ ଆପଣ ମାସେକ ଭିତରେ ଏ ଇଲେକ୍ଟ୍ରାଲ ବଣ୍ଡର ଖୁଲାସା କରନ୍ତୁ, ଯେଉଁମାନେ ଆପଣମାନଙ୍କୁ ଚାନ୍ଦା ଦେଇଛନ୍ତି, ସବୁ ପାର୍ଟି, ଖାଲି ଭାରତୀୟ ଜନତା ପାର୍ଟିକି ନୁହେଁ। ଠିକ୍ ତା ପରବର୍ତ୍ତୀ ସମୟରେ ମୋଦିଙ୍କର ସରକାର ଏବଂ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ପୁଣି ଷ୍ଟେଟ୍ ବ୍ୟାଙ୍କ ଅନୁରୋଧ କଲା ସୁପ୍ରିମକୋର୍ଟ ପାଖରେ, ଆମ ପାଖରେ ଟିକେ ସମୟ ଆମକୁ ଦିଅନ୍ତୁ 5-6 ମାସ, ଆମେ ତାପରେ ଆପଣଙ୍କୁ ଏ ଚାନ୍ଦାର ଲିଖିତ ଭାବରେ ଆମର ୱେବସାଇଟ୍ରେ ଆପଣ ଲିଖିତ ଭାବରେ ଦେବୁ ଏବଂ ୱେବସାଇଟ୍ରେ ମଧ୍ୟ ଆକୁ ପୋଷ୍ଟ କରିବୁ। କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଏବଂ ଅନ୍ୟ ବେଞ୍ଚ ତାକୁ ମାନିଲେନି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେତେ ଶୀଘ୍ର ଆପଣ ଯେଉଁ ଚାନ୍ଦା ନେଇଛନ୍ତି, ଯେଉଁ ବି ପାର୍ଟି, ଭାରତୀୟ ଜନତା ପାର୍ଟି ହେଉ, ଆମ ଆଦମୀ ପାର୍ଟି ହେଉ, କଂଗ୍ରେସ ହେଉ, ଏ ଭାରତବର୍ଷରେ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ଚାନ୍ଦା ନେଇଛନ୍ତି, ସେ ଚାନ୍ଦାକୁ ଆପଣମାନେ ଉଲ୍ଲେଖ କରନ୍ତୁ ଜନସାଧାରଣଙ୍କ ପାଖରେ। ପରବର୍ତ୍ତୀ ସମୟରେ ଠିକ୍ 3 ଦିନ ମଧ୍ୟରେ ତାଙ୍କୁ ନିର୍ଦ୍ଦେଶ ଦିଆଗଲା ତାକୁ ସେମାନେ ୱେବସାଇଟ୍ରେ ତାକୁ ନଜିର କରିବା ପାଇଁ। ଏବେ ଆମେ ଯେତେବେଳେ ସେ ଚାନ୍ଦାର ବଣ୍ଡର ଯେଉଁ ଡିକ୍ଲାରେସନ୍ ପଢ଼ିଲୁ, ଆମେ ଜାଣିବାକୁ ପାଇଲୁ ଯେ ଭାରତୀୟ ଜନତା ପାର୍ଟି ହେଉଛି ଆପଣଙ୍କର ପ୍ରାୟ 6,500ରୁ ଅଧିକା କୋଟି ଟଙ୍କା, ଯାହାକି ମୁଖ୍ୟ ସିଂହଭାଗ ସେ ପାଇଛନ୍ତି ଏବଂ ଆଉ ଯାହା ସବୁ ସେ ନେଇଛନ୍ତି, ଯାହା ସବୁ ଅନଅଫିସିଆଲ ସୂତ୍ରରେ ସେମାନେ ତାକୁ ଲୁଚେଇ ରଖିଛନ୍ତି। କିନ୍ତୁ ସବୁଠୁ କମ୍ ଚାନ୍ଦା ଯେ 90 କୋଟି ଚାନ୍ଦା ମାତ୍ର ପାଇଛି ଆମ ଆଦମୀ ପାର୍ଟି ଲିଗାଲ ବଣ୍ଡ ହିସାବରେ, ତାକୁ ସେମାନେ ଆକ୍ଷେପ କରି ତାର ଯିଏ ମୁଖ୍ୟ, ଯିଏ ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ମିଛ କେସ୍ରେ ଫସେଇକିରି ଆପଣଙ୍କର ଗୋଟେ ଦିଲ୍ଲୀ ମଦ ଦୁର୍ନୀତି ଆପଣମାନେ ଶୁଣିଥିବେ, ବହୁତ ଦିନ ଧରିକିରି ଗୋଟେ କପୋଳ କଳ୍ପିତ ଏବଂ ପରିକଳ୍ପିତ ଷଡ଼ଯନ୍ତ୍ର, ଯାହାର କିଛି ମୂଳଦୁଆ ନାହିଁ। ସେ ଦିଲ୍ଲୀ ମଦ ଦୁର୍ନୀତି, ମଦ ନୀତିକୁ ସେମାନେ କହିଲେ ଯେ ଏଟା ମଦ ନୀତି ଠିକ୍ ନୁହେଁ। ଆମେ ମଧ୍ୟ କହିଲୁ ମଦ ନୀତିର ବିଚାର କରାଯାଉ। ଏଲଜିଙ୍କ ପାଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାକୁ ଉପସ୍ଥାପନ କରିଥିଲେ। କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀର ଚିଫ୍ ସେକ୍ରେଟାରୀ ଭାରତୀୟ ଜନତା ପାର୍ଟିର ହାତବାରିସି ହେଇ ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କର ନିର୍ବାଚିତ ସରକାରକୁ ପ୍ରତିରୋଧ କରିବା ପାଇଁ ସବୁ ପ୍ରକାରର ଆପଣଙ୍କର ଦୁର୍ନୀତି ଏବଂ ଅସହଯୋଗ କରିବାରେ ଲାଗିଲେ, ତାର ଫଳସ୍ୱରୂପ ଭାରତୀୟ ଜନତା ପାର୍ଟିର କୂଟନୈତିକ ଇଙ୍ଗିତ ମାଧ୍ୟମରେ ଆଜି ଫଳସ୍ୱରୂପ ଅରବିନ୍ଦ କେଜରିୱାଲଙ୍କୁ ବିନା ଦଣ୍ଡରେ ଜେଲ୍ ଯିବାକୁ ପଡ଼ିଲା, ଯାହାକି ଆମ ଆଦମୀ ପାର୍ଟି କଠୋର ଭାବରେ ଆକୁ ନିନ୍ଦା କରୁଛି ଏବଂ ଖଣ୍ଡନ କରୁଛି। ଏଭଳି ଯଦି ଆପଣମାନଙ୍କର ଯଦି ଜନପ୍ରିୟ ନେତା, ଜନନେତା, ଯେଉଁମାନେ ସାମାଜିକ ନ୍ୟାୟ ପାଇଁ ନିଜର ଚାକିରି ବାକିରି ଛାଡ଼ି ସଂଗଠନ କରି ଦୀର୍ଘ 10 ବର୍ଷ ଭିତରେ ଆମ ଆଦମୀ ପାର୍ଟି ଦୁଇଟା ଜାଗାରେ ସରକାର କରିଛି। ଗୁଜୁରାଟରେ ମୋଦିଙ୍କର ଯେଉଁ ମିଛ କଥା, ଯେଉଁ ଡ୍ରଗ୍ସ ମାଫିଆମାନଙ୍କର ଯେଉଁଭଳି ଦୁର୍ନୀତି ଚାଲିଛି, ତା ସବୁକୁ ଉଜାଗର କରିଛି ଗୁଜୁରାଟରେ। ଗୋଆରେ ନିର୍ବାଚନ ଲଢ଼ିଛି, ସଫଳତା ପାଇଛି। ହରିୟାଣାରେ ଆଜି ଆମେ ମୁଖ୍ୟ ବିରୋଧୀ ଦଳ ହେବୁ, ନହେଲେ ସରକାର କରିବା ସ୍ଥିତିକୁ ଆସିଲୁଣୁ। ଓଡ଼ିଶାରେ ମଧ୍ୟ ଆମର ଗାଁ ଗାଁରେ ସଂଗଠନ ହେଲାଣି। ଏସବୁକୁ ପ୍ରତିହତ କରିବା ପାଇଁ, ଆମକୁ ଆମର ରାସ୍ତାରୋକ କରିବା ପାଇଁ ସେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଇଙ୍ଗିତରେ, ବିଜେପିର ସଭାପତି, ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଇଙ୍ଗିତରେ ଏବଂ ଅମିତ ଶାହାଙ୍କ ଇଙ୍ଗିତରେ ଯେଉଁଭଳି ଭାବରେ ଆମ ଆଦମୀ ପାର୍ଟି ଭଳି ସଚୋଟ ଦଳକୁ ପ୍ରତିହତ କରିବାର ପ୍ରଚେଷ୍ଟା କରୁଛନ୍ତି, ତାହା ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ। ମୁଁ କାଲି ଏତିକି କହିବା ପାଇଁ ଚାହୁଁଛି, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ଯେ ଆମେ ଯେଉଁ ଆପଣଙ୍କର ଯେଉଁ କଥାକୁ ନେଇକରି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଗଲା, ବି ଶରତ ଚନ୍ଦ୍ର ରେଡ୍ଡି ନାମକ ଜଣେ ବ୍ୟବସାୟୀ, ଯାହାଙ୍କୁ କୁହାଗଲା ଯେ ଆପଣଙ୍କର ସାଉଥ୍ ଲିଙ୍କ ଅଛି ଏବଂ ସାଉଥରୁ ସେ 5ଟି ମଦ କମ୍ପାନୀର ଲାଇସେନ୍ସ ପାଇଛନ୍ତି, ମଦ ଲାଇସେନ୍ସ ପାଇଛନ୍ତି ଦିଲ୍ଲୀ ସରକାରଙ୍କଠୁ ଏବଂ ସିଏ ରାତି ଅଧିଆ ଅରବିନ୍ଦ କେଜରିୱାଲଙ୍କୁ କିଛି ପଇସା ଦେଇଛନ୍ତି। ଏଭଳି ଏକ କଥା ଏଭଳି ଏକ କପୋଳକଳ୍ପିତ କାଳ୍ପନିକ କାହାଣୀ ତିଆରି କରାହେଇଛି, ଯେମିତି ଆପଣଙ୍କ ବ୍ୟାଗରେ ମୁଁ କିଛି ପଇସା ପକେଇଦେବି ବା ପଇସା ନ ପକେଇ ମଧ୍ୟ କହିବି ଯେ ଅମୁକ ବାବୁ ମୋଠୁ କିଛି ପଇସା ନେଇଛନ୍ତି, କିନ୍ତୁ ସେ ପଇସାର ସତ୍ୟତା କେତେ? ଯଦି ପି ଶରତ ଚନ୍ଦ୍ର ରେଡ୍ଡି ବାବୁ କିଛି ପଇସା ଅରବିନ୍ଦ କେଜରିୱାଲଙ୍କୁ ଦେଇଛନ୍ତି, 59 କୋଟି ଟଙ୍କା, ଆପଣଙ୍କର 100 କୋଟି ଟଙ୍କା କୁହାଯାଉଛି, 100 କୋଟି ଟଙ୍କା କାରବାର ହେଇଛି। ଯଦି 100 କୋଟି ଟଙ୍କା କୁହାହେଉଛି ଏବଂ ସେ 100 କୋଟି ଟଙ୍କା କୁଆଡ଼େ ଆମ ଆଦମୀ ପାର୍ଟି ପି ଶରତ ଚନ୍ଦ୍ର ରେଡ୍ଡିଙ୍କ ଠାରୁ ନେଇ ତାକୁ ଗୋଆରେ ଖର୍ଚ୍ଚ କରିଛି ଗୋଆ ନିର୍ବାଚନରେ। ଯଦି 100 କୋଟି ଟଙ୍କାରୁ ଟଙ୍କାଟାଏ ଆପଣ ଦେଇକି ଦେଖେଇ ପାରନ୍ତେ, ମୁଁ ଯଦି ଆଜି କହିବି ଅଶୋକ ଭାଇଙ୍କି ମୁଁ 50 କୋଟି ଟଙ୍କା ଦେଇଛି ଏବଂ 50 କୋଟିରୁ 5 ଟଙ୍କା ପ୍ରମାଣ କହିଦେଲେ ତ ହେବନି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ PMLA act, ଆପଣଙ୍କର ମନି ଲଣ୍ଡରିଂ ଆକ୍ଟ ଯେଉଁଟା ହେଉଛି, ସେ ମନି ଲଣ୍ଡରିଂ ଆକ୍ଟକୁ ମୋଦି ମହାଶୟ ବହୁତ ଚତୁରତାର ସହିତ 2017 ମସିହାରେ ପାର୍ଲାମେଣ୍ଟର ଉଭୟ ସଦନରେ ସଂଶୋଧନ କରିକି ଆଣିଲେ ଗୋଟେ ବିଲ୍। କ'ଣ ନା ଆପଣଙ୍କର PMLA ଆକ୍ଟରେ ଯଦି କୌଣସି ଲୋକକୁ ଗିରଫ କରାଯାଏ, ସେ ଲୋକର, ସେ ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଲୋକ ଯେପର୍ଯ୍ୟନ୍ତ ଆପଣଙ୍କର ତଦନ୍ତ ସରିନି ସେ ବେଲ୍ ରହିବ। ବେଲ୍ର କୌଣସି ପ୍ରାବଧାନ ନାହିଁ। ଆପଣଙ୍କର CBI, crime branch, police, home department, ଯେଉଁଠି ବି ଆପଣ ଅପରାଧୀକୁ ଭିତରକୁ ନିଅନ୍ତି, ଗିରଫ କରନ୍ତି, ନିଶ୍ଚିତ ଭାବରେ ତାର ବେଲ୍ର ପ୍ରାବଧାନ ଅଛି ଏବଂ ତାର ଓକିଲ ମାଧ୍ୟମରେ ସେ ତାର ନ୍ୟାୟ ପାଇଁ ଯୁକ୍ତି ବାଢ଼ି ପାରିବ, ଅଭିଯୋଗ କରିପାରିବ, ମାନ୍ୟବର ସୁପ୍ରିମକୋର୍ଟ ନହେଲେ ହାଇକୋର୍ଟଙ୍କ ପାଖରେ ଗୁହାରି କରିପାରିବ। କିନ୍ତୁ PMLA actor ଅତି ଚତୁରତା ସହିତ, ଅତି କୂଟନୀତିର ସହିତ ଯେଉଁଭଳି 2017ରେ ଆମେଣ୍ଡମେଣ୍ଟ କଲେ ମୋଦି, ଯେହେତୁ ତାଙ୍କର ସଂଖ୍ୟା ବଳ ଅଧିକ ଅଛି ରାଜ୍ୟସଭା ଏବଂ ଉଭୟ ଲୋକସଭାରେ ମଧ୍ୟ, ସେଥିପାଇଁ ଆପଣଙ୍କୁ ବେଲ୍ ମିଳିପାରିବନି। ଆପଣ ଲକ୍ଷ୍ୟ କରୁଥିବେ, ବେଲ୍ ମିଳିବ କେତେବେଳେ? ବେଲ୍ ମିଳିବ ନା ଯଦି ଅଜିତ ପାୱାର ଭଳି ନେତା ବିଜେପିରେ ଶରଣ ପଶିଯାଆନ୍ତି, ଯାହାଙ୍କୁ ମୋଦି ଚିତ୍କାର କରିକି ମହାରାଷ୍ଟ୍ରରେ କହୁଥିଲେ, ସେଭଳି ବାବୁ ଶରଦ ପାୱାରଙ୍କ ଯିଏ ପୁତୁରା, ଯାହାଙ୍କ ଘର ଭାଙ୍ଗି ଦେଇ ଦଳ ଭାଙ୍ଗିଦେଲେ, ନୂଆ NCP ତିଆରି କରାଇଲେ, କାରଣ ମହାରାଷ୍ଟ୍ରରେ ସେମାନେ ସରକାର କରିବାକୁ ଚାହୁଁଥିଲେ, ଲୋକ ତାଙ୍କୁ ଭୋଟ ଦେବେନି। ଦଳ ଭାଙ୍ଗିଲେ ହିଁ ଆପଣ ଆଉ ଗୋଟେ ଦଳ ଆସି ତାଙ୍କୁ ସପୋର୍ଟ କଲେ ସେମାନେ ସରକାର କରିପାରିବେ। ସେ ହୀନ ଚକ୍ରାନ୍ତ ମାଧ୍ୟମରେ ଅଜିତ ପାୱାରଙ୍କ ଭଳି ଲୋକ ଯଦି ଆପଣଙ୍କର ଦଳରେ ମିଶିଯାଆନ୍ତି ବିଜେପିରେ, ସେଭଳିଆ ଲୋକଙ୍କୁ ଇଡି କହିବ ଯେ ଫାଇଲ୍ ହଜିଯାଇଛି। ଯଦି ଫାଇଲ୍ ହଜିଗଲା ବୋଲି କହିଦେଲା, ତାକୁ ବେଲ୍ ମିଳିଗଲା। ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମା ହଜାର ହଜାର କୋଟି ଟଙ୍କାର ଆସାମର ଆପଣଙ୍କର ୱାଟର ସ୍କାମ୍, ଡେପୁଟି CM ଥିଲେ କଂଗ୍ରେସର, ତାଙ୍କୁ ନେଇଗଲେ। ଯେତେବେଳେ ସିଏ ବିଜେପିରେ ମିଶିଗଲେ, ଦୁଧ କା ଧୁଲା, ୱାସିଂ ମେସିନ୍ରୁ ଧୋଇ ହେଇକରି, ଆଇରନ୍ ହେଇକରି ବଡ଼ ସୁନ୍ଦର ଭାବରେ ବାହାରିଲେ। କ'ଣ ନା ମୁଁ ହେଉଛି ବିଜେପିରେ ଜଣେ ସଚୋଟ ସ୍ୱଚ୍ଛ କର୍ମୀ। ହଜାର ହଜାର କୋଟି ଟଙ୍କା ଦୁର୍ନୀତି କୁଆଡ଼େ ଇଡି ଭୁଲିଗଲା। ଇଡିର ଆଉ ତଦନ୍ତ ନାହିଁ। ଆପଣମାନେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଭଲ ଭାବରେ ଜାଣିଥିବେ। ଆପଣଙ୍କର ମହାରାଷ୍ଟ୍ରରେ ଏବେ ଏବେ ପୃଥ୍ୱୀରାଜ ଚୌହାନ ଯେଉଁ ଆପଣଙ୍କର ମିଶିଲେ, ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆଦର୍ଶ ଘୋଟାଲା କଥା କହିକିରି ବାରମ୍ବାର ପ୍ରତି ମିଟିଂରେ ଆକ୍ଷେପ କରୁଥିଲେ, 21 MLA ସହିତ ସେତେବେଳେ ମିଶିଗଲେ। ଆଜି ଭାରତବର୍ଷର ସେ ସବୁଠୁ ସ୍ୱଚ୍ଛ ବ୍ୟକ୍ତି ପୃଥ୍ୱୀରାଜ ଚୌହାନ ମୋଦିଙ୍କ ଆଖିରେ। ସ୍ୱଚ୍ଛ ଭାରତ ଯେଉଁ ମୋଦି ନାରା ଦେଇଛନ୍ତି, ଏ ହେଉଛି ଯେତେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବିଜେପିକୁ ନେଇ ଆସିବା, ଇଏ ହେଉଛି ସ୍ୱଚ୍ଛ ଭାରତ। ଭାରତବାସୀଙ୍କୁ, ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆମେ କହୁଛୁ, ବିଜେପିର ଏଇ ମୁଖଟା ଯେଉଁ ଆପଣଙ୍କର ମୁଖା ପିନ୍ଧିଛନ୍ତି, ସେ ମୁଖାକୁ ଆପଣ ଯଦି ଖୋଲିଦେବେ, ତା ଭିତରେ ଦୁର୍ନୀତିଗ୍ରସ୍ତ, ଚରିତ୍ରହୀନ ଏବଂ ବିଶୃଙ୍ଖଳିତ ଲୋକମାନେ, ଧର୍ମକୁ ନେଇ ରାଜନୀତି କରିବା ଲୋକମାନେ ପୁରା ଆପଣ କ୍ଲିଅରଲି ତାଙ୍କର ମାନସିକତା, ଇମାଜିନେସନ୍ ପଢ଼ିପାରିବେ। ସେମାନଙ୍କ ଲକ୍ଷ୍ୟ ହେଉଛି ଧର୍ମ ନାଁ ରାଜନୀତିକୁ ବାଣ୍ଟିବା ଏବଂ ଯଦି କୌଣସି ଲୋକ ପ୍ରଗତି କରୁଛି, ଆପଣଙ୍କର ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଛି, ତାକୁ ପ୍ରତିହତ କର, ତା ପରିବାରକୁ ଭାଙ୍ଗ, ତା ଭାଇ ଭଗାରୀକୁ ଭାଙ୍ଗ, ତା ଦଳ ଭାଙ୍ଗ, ତାକୁ ଯେତେ ପ୍ରକାର ହଇରାଣ କରେ, ଯାହା ଆଜି ଆମର ମାନନୀୟ ପ୍ରିୟ ନେତା ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ ହେଇଛି। ଏବଂ ପୂର୍ବ ସମୟରେ ମଧ୍ୟ ମନୀଷ ସିସୋଦିଆ, ଯିଏ ସବୁଠୁ ବିଶ୍ୱର ସବୁଠୁ ଶ୍ରେଷ୍ଠ ସ୍ୱାସ୍ଥ୍ୟ ଶିକ୍ଷାମନ୍ତ୍ରୀ ବୋଲି କୁହାଯାଉଥିଲା, ଏତେ ସୁନ୍ଦର ଭାବରେ ଶିକ୍ଷାର ଜଗତୀକରଣ କଲେ, ଏତେ ସୁନ୍ଦର ଭାବରେ ଆନ୍ତର୍ଜାତିକ ଶିକ୍ଷା ବିନା ମୂଲ୍ୟରେ ଲୋକଙ୍କୁ ଦେଲେ। ଆଜି IITଠୁ ନେଇକରି ଆପଣ ମେଡ଼ିକାଲରେ ଦେଖିବେ, ଦିଲ୍ଲୀ ସରକାରୀ ସ୍କୁଲର ପିଲାମାନେ ସବୁଠୁ ଅଧିକା ପାଉଛନ୍ତି। ଆପଣ କୁହନ୍ତୁ, ଓଡ଼ିଶାରେ ଆଜି ଯଦି ଗୋଟିଏ କିଏ ବିନା ମାଗଣାରେ ଯଦି ସରକାରୀ ସ୍କୁଲ ପିଲା ଗୋଟେ IIT medical ପାଉଥିବ ବିନା କୋଚିଂରେ, ସେ ବ୍ୟବସ୍ଥା ସରକାର କରିନାହାନ୍ତି। ମୁଁ ଆଜି ବିଜେଡ଼ିକି ମଧ୍ୟ କହିବା ପାଇଁ ଚାହେଁ, ଯେଉଁ ଭାଗୁଆଳି ସରକାର, ବେଳେବେଳେ ତାଙ୍କର ପ୍ରେମ ହେଉଛି, ଓପନ୍ ପ୍ରେମ କରୁଛନ୍ତି, କେତେବେଳେ ଲିଭିନ୍ ରିଲେସନରେ ଭିତରେ ଭିତରେ ପ୍ରେମ କରୁଛନ୍ତି, ଲୋକଙ୍କୁ ଜଣାଉନାହାନ୍ତି। ସେଥିପାଇଁ କଂଗ୍ରେସ ବହୁତ ଥର ଯାଇ ତାଙ୍କର ବାହାଘର ମଧ୍ୟ କରି ଲୋକଙ୍କୁ ଜଣାଇବା ପାଇଁ ଚେଷ୍ଟା କଲା। ଆଜି ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ବିଜେଡ଼ିର ମଧ୍ୟ ମୁଖା ଖୋଲିବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁଭଳି ଭାବରେ ବିଜେପିକୁ ମାନେ ଆପଣ ସାଙ୍ଗ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆର କ୍ଷତି ଆପଣଙ୍କୁ ଭରଣା କରିବା ପାଇଁ ପଡ଼ିବ। ମୁଁ ଆଉ ଗୋଟେ କଥା ଖାଲି କହିବି, ଛୋଟିଆ କଥା କହି ଶେଷ କହିବି ଯେ ଯେଉଁ ପି ଶରତ ଚନ୍ଦ୍ର ରେଡ୍ଡି ବାବୁ, ସିଏ ଅରବିନ୍ଦ ଫାର୍ମା, ଆମେ କାହିଁକି ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଏତେ ସଂଖ୍ୟାରେ ଏକତ୍ରିତ ହେଇଛେ? ଅରବିନ୍ଦ ଫାର୍ମା ଯେଉଁ ଫାର୍ମା, ସେ ହେଉଛି ପି ଶରତ ଚନ୍ଦ୍ର ରେଡ୍ଡି ହେଉଛନ୍ତି ତାର ମାଲିକ। ତାଙ୍କୁ ଯେତେବେଳେ ଇଡି ପଚାରିଲା ଯେ ତୁମେ ଅରବିନ୍ଦ କେଜରିୱାଲଙ୍କୁ ଦେଇଛ 100 କୋଟି ଟଙ୍କା, ନା ଆଜ୍ଞା, ମୁଁ ଚିହ୍ନିନି ଅରବିନ୍ଦ କେଜରିୱାଲ କିଏ, ମୁଁ ତାଙ୍କ ସହିତ କଥା ମଧ୍ୟ ହେଇନି, ଟେଣ୍ଡର ହେଲା, ମୁଁ ପକେଇଛି, ମୁଁ କୌଣସି ପଇସା ଦେଇନି, ମୋ ଟେଣ୍ଡର ପାସ୍ ହେଇଛି, ମୋର ଆଜ୍ଞା ନୀତି ନିୟମ ଅନୁସାରେ, ଯାହା ତାଙ୍କ ନୀତି ନିୟମ ଥିଲା, ସେଇ ପରିବର୍ତ୍ତନ ଅନୁସାରେ ମୋତେ ଟେଣ୍ଡର ମିଳିଛି। ତାର କିଛି ଦିନ ମଧ୍ୟରେ ତାଙ୍କୁ ଆରେଷ୍ଟ କଲେ, 2-3 ଦିନ ମଧ୍ୟରେ, ଏବଂ 3 ଦିନ ପରେ ମଧ୍ୟ ତାଙ୍କୁ ଜେଲରେ ନିର୍ଯାତନା ବହୁତ ଦେଇଛନ୍ତି। ନିର୍ଯାତନା ଦେଲା ପରେ ବାହାରି କଲେ ଯେ ମୋତେ ନିର୍ଯାତନା ଦିଆଯାଉଛି, ମୋତେ କୁହାଯାଉଛି ଯେ ତୁମେ କୁହ ଅରବିନ୍ଦ କେଜରିୱାଲଙ୍କୁ ପଇସା ଦେଇଛ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ତା ଆମେ ଜାଣିନୁ। ତାଙ୍କୁ ବେଲ୍ ମିଳିଲା, ତାଙ୍କର ଅଣ୍ଟା ପେନ୍ ହେଉଛି, ଅଣ୍ଟା ଯନ୍ତ୍ରଣା ହେଉଛି, ବେଲ୍ ମିଳିଲା ଏବଂ ସେ ବାହାରି ଆସିକିରି ଆପଣ ଆପ୍ରୁଭର ହେଲେ ଏବଂ ସେ କହିଲେ ଯେ ମୁଁ ଅରବିନ୍ଦ କେଜରିୱାଲଙ୍କୁ 100 କୋଟି ଟଙ୍କା ଦେଇଛି। ଏଇଭଳି ଏକ କଥା, ଯେମିତି ମୁଁ କହୁଥିଲି ଅଶୋକ ଭାଇଙ୍କୁ ମୁଁ ଦେଇଛି ପଇସା ଏବଂ ମୁଁ ପଇସାକୁ ଦେଖାଇ ପାରୁନି। ଅଶୋକ ଭାଇ ତ କେଉଁଠି ରଖିଥିବେ, ନହେଲେ ମୋ ଦେଖିବା ବେଳେ ତ କିଏ ଦେଲା ବେଳେ ତ କିଏ ଦେଖିଥିବ, ନ ଦେଖିଥିଲେ ମଧ୍ୟ ମୁଁ ପଇସା ଯାହାକୁ ଦେଇଛି ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ଇଣ୍ଟେଲିଜେନ୍ସ ଏତେ ସବଳ, ଭାରତବର୍ଷ ନରେନ୍ଦ୍ର ମୋଦି ଚିଲେଇ ଚିଲେଇ କହୁଛନ୍ତି ଆମର ଇଣ୍ଟେଲିଜେନ୍ସ, ପୋଲିସ, ଆର୍ମି ସବୁ ସବଳ, ସେଠି କ'ଣ ଆପଣ ଧରିପାରେ? ଏତେ ଆପଣଙ୍କର ଇଡି ସବଳ ହେଇଛି, ଆପଣ ଧରିପାରୁନାହାନ୍ତି ଅରବିନ୍ଦ କେଜରିୱାଲଙ୍କୁ 100 କୋଟି ସେ କହିଦେଲେ ବୋଲି ସେଇଟା ସତ ହେଇଗଲା? ଆମେ କହିବା ପାଇଁ ଚାହୁଁଛୁ ଯେ 100 କୋଟି ଯଦି ଦେଇଛନ୍ତି ତାହେଲେ ଆପଣ ତାର ପ୍ରମାଣ ବାହାର କରନ୍ତୁ, ପ୍ରମାଣ ବାହାର କରିକି ଇମିଡ଼ିଏଟଲି ଦିଅନ୍ତୁ, ନହେଲେ ଇଡି ଯେଉଁଭଳି ଭାବରେ ଆମେଣ୍ଡେଡ଼ ହେଇଛି, ସଂଶୋଧନ ହେଇଛି ମୋଦିଙ୍କ ଦ୍ୱାରା, ଅନନ୍ତ କାଳ ପର୍ଯ୍ୟନ୍ତ, ଅସୀମ କାଳ ପର୍ଯ୍ୟନ୍ତ ଆପଣ ଜେଲରେ ରଖିପାରିବେ, ତାର କୌଣସି ଫଳ ନାହିଁ। ଯେମିତି ମନୀଷ ସିସୋଦିଆଙ୍କ କ୍ଷେତ୍ରରେ ବିଚାରପତି ସୁପ୍ରିମକୋର୍ଟ କଲେ, ଯତେ ଶୀଘ୍ର ଆପଣ ତଦନ୍ତ ସାରନ୍ତୁ, ତା ଅର୍ଥ ଯେ ତାଙ୍କୁ ବେଲ୍ ଦିଆଯିବ। ମୋ କହିବା କଥା ଯେ ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ, ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଯେଉଁ ଭାଇମାନେ ଯେଉଁମାନେ ସମାଜ ପାଇଁ ଚେତନଶୀଳ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଆପଣମାନେ ଏଭଳିଆ ଯେଉଁ ବିଜେପିର, ଭାରତୀୟ ଜନତା ପାର୍ଟିର ଅନୀତି, ଦୁର୍ନୀତି ଆଉ ଯେଉଁଭଳି କୁଶାସନ, ତାକୁ ଆପଣ ପର୍ଦ୍ଦାଫାଶ କରନ୍ତୁ। ମଣିପୁର ଜଳିଲା, ତା ପାଇଁ ମୋଦି ଦିନେ କହିଲେନି, ତା ପାଇଁ କିଏ ଗୋଟିଏ ଲୋକ ବନ୍ଧା ହେଇନାହାନ୍ତି। ଆପଣଙ୍କର ସ୍ୱର୍ଣ୍ଣ ପଦକ ପାଇ ଅଲମ୍ପିକ ବିଜେତା ହେଇ ଯେଉଁ ଖେଳାଳିମାନେ, ବକ୍ସିଂ ଖେଳାଳିମାନେ ଆସିକିରି ଦିଲ୍ଲୀ ଦରବାରରେ ରାଜରାସ୍ତାରେ ସେମାନେ ରାତି ଦିନ ବସିଲେ, କେବଳ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା ଭାରତୀୟ ଜନତା ପାର୍ଟିର ସାଂସଦ ବ୍ରିଜଭୂଷଣଙ୍କ ମାଧ୍ୟମରେ। କେବଳ ଭୋଟ ବଞ୍ଚାଇବା ପାଇଁ, ସାଂସଦ ପ୍ରାର୍ଥୀତ୍ୱ ବଞ୍ଚାଇବା ପାଇଁ, ବିଜେପିର ସଂଗଠନକୁ ଦୁର୍ବଳ ନ ହେଇଯାଉ ଯଦି ବ୍ରିଜଭୂଷଣକୁ ସେ ଆଉ ଗିରଫ କଲେ ନେଇ, କ'ଣ କଲେ ନା କ୍ଲିନ୍ ଚିଟ୍ ଦେଇଦେଲେ ବ୍ରିଜଭୂଷଣକୁ, ଆଉ ଜଣେ ଆପଣଙ୍କର ଅଲମ୍ପିକ୍ ଫେଡେରେସନ୍, ଆପଣଙ୍କର ବକ୍ସିଂ ଆସୋସିଏସନର ଫେଡେରେସନର ଚେୟାରମ୍ୟାନ୍ ନିଯୁକ୍ତ କଲେ। ଏଭଳି ଦୋଗଲାପନକୁ ଆପଣମାନେ ବିଚାର କରନ୍ତୁ। ଆଜି ମଣିପୁର ଜଳୁଛି, ଆପଣଙ୍କର 15 ଲକ୍ଷ ଲେଖା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ଗୋଟିଏ ଟଙ୍କା ଆସିଲା ନାହିଁ, ସେ ବିଫଳ ହେଲେ। ଭେଲ୍ ବିକିଲେ, ସେଲ୍ ବିକିଲେ, ଆପଣଙ୍କର ଗେଲ୍ ବିକିଲେ, ରେଲ୍ ବିକିଲେ, ସବୁ ପ୍ରାଇଭେଟାଇଜେସନ୍ ହେଇସାରିଲା ପରେ ଭାରତବର୍ଷ ଆଜି କାଙ୍ଗାଳ। ଆପଣ ଦେଖିବେ ଶ୍ରୀଲଙ୍କାରେ ଯେମିତି ସ୍ମାର୍ଟ ଟଏଲେଟ୍, ସ୍ମାର୍ଟ ବଜାର, ସ୍ମାର୍ଟ ବଗିଚା, ସ୍ମାର୍ଟ ହୋଟେଲ ହେଉଥିଲା, ଆଜି ଶ୍ରୀଲଙ୍କା ଖାଇବା ପାଇଁ ବିକଳ ହେଉଛି। ସେଠି ଆପଣଙ୍କର ମୂଲ୍ୟ, ତାଙ୍କର ଯେଉଁ ଟଙ୍କାର ମୂଲ୍ୟ ଆଜି ହ୍ରାସ ହେଇଯାଇଛି। ଆଉ ଭାରତବର୍ଷରେ ପ୍ରତିଦିନ ଡଲାରର ମୂଲ୍ୟ ବୃଦ୍ଧି ପାଉଛି, ଟଙ୍କାର ମୂଲ୍ୟ ଦୁର୍ବଳ ହେଉଛି। ଏଭଳିଆ ସ୍ତରରେ କେବଳ ଆପଣଙ୍କର ପ୍ରଚାର ହେଇକରି ବାହାରେ ଦେଖାଯାଉଛି ଯେ ଭାରତ ସବୁ ଠିକ୍ ଅଛି, ଲୋକ ବଢ଼ିଆରେ ଅଛନ୍ତି, ସୁନ୍ଦର ଅଛନ୍ତି। ଆଉ ହ୍ୟାପିନେସ୍ ଇଣ୍ଡେକ୍ସରେ ଭାରତ ହେଉଛି ପୁରା ବିଶ୍ୱର 146ତମ ରାଷ୍ଟ୍ର। ଯେଉଁ 180ଟା ରାଷ୍ଟ୍ର ଭିତରୁ ଯେଉଁ ଦେଖାହେଉଥିଲା ଯେ ଖୁସିରେ କେଉଁ ଦେଶରେ ରହୁଛନ୍ତି, ଆମେ ସବୁଠୁ ତଳେ ଅଛେ, ତା ମାନେ ଆମେ ଦୁଃଖୀ ଲୋକ। ଯଦି ଆମେ ଦୁଃଖୀ ଲୋକ, ଏଭଳି ଅବସ୍ଥାରେ କେଉଁଠି ନରେନ୍ଦ୍ର ମୋଦିଙ୍କ ଶାସନ ସଫଳ ହେଲା? ମୁଁ ତ କହିବି ନରେନ୍ଦ୍ର ମୋଦିଙ୍କ ଶାସନ ଗୋଟେ ଶୂନ, ବିଗ୍ ଜିରୋ। ଆପଣମାନେ ଏଟାକୁ ପ୍ରକାଶ କରନ୍ତୁ, ବିଗ୍ ଜିରୋ। ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଦେଇକରି ମାଗଣାରେ ଗୋଟେ ମଧ୍ୟମ ବର୍ଗୀୟ ଲୋକ, 2 କୋଟି 2.5 କୋଟି ଜନତା ଦିଲ୍ଲୀରେ ବାସ କରନ୍ତି, ସେଠି 1.5 କୋଟିରୁ ପାଖାପାଖି ଆପଣଙ୍କର ଲୋକ ଯେଉଁମାନେ ରୋଜଗାର କରୁଛନ୍ତି, ସେମାନଙ୍କର ସବୁ ମଧ୍ୟମ ନିମ୍ନ ମଧ୍ୟବିତ୍ତ ଲୋକ, ସେଭଳିଆ ଲୋକଙ୍କର ଆପଣଙ୍କ ମାଗଣା ନୁହେଁ, ସେମାନଙ୍କୁ ଗୋଟେ ଅର୍ଥନୈତିକ ଏଇଟା ଗୋଟେ ସୁବିଧା ଦିଆଗଲା ଯେ ତାଙ୍କର କିଛି ବଜେଟରେ ଯଦି ବଳିଗଲା ତାହେଲେ ତାଙ୍କର ନିଜର ଅର୍ଥନୀତି ଅଭିବୃଦ୍ଧି ହେବ। ଆଉ ବ୍ୟକ୍ତିଗତ ଅଭିବୃଦ୍ଧି ହୁଏ, ଅଭିବୃଦ୍ଧି ହେଲେ, ଅର୍ଥନୈତିକ ଅଭିବୃଦ୍ଧି ହେଲେ ଆପଣଙ୍କ ରାଷ୍ଟ୍ରର ଅର୍ଥନୈତିକ ଅଭିବୃଦ୍ଧି ହେବ। ଆଜି ଦେଖନ୍ତୁ, ଦିଲ୍ଲୀ 76,000 କୋଟି ଟଙ୍କା ଋଣରେ ଥିଲା ଅରବିନ୍ଦ କେଜରିୱାଲ ଆସିଲା ବେଳେ, ଆଜି 26,000 କୋଟି ଟଙ୍କା ଋଣ। ଗୋଟିଏ ଟଙ୍କା ଆମେ ଋଣ ନଉନୁ ନୂଆ, କେମିତି କରୁଛନ୍ତି? ସେଥିପାଇଁ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଯିଏ କହୁଛନ୍ତି ସ୍ୱଚ୍ଛ ଭାରତ କଥା, ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଖାଲି ବିନତି କରୁଛି, ଅନୁରୋଧ କରିବି, ତାଙ୍କୁ ତ ଆଉ ମୁଁ ଡାଇରେକ୍ସନ୍ ଦେଇପାରିବିନି, ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ଅରବିନ୍ଦ କେଜରିୱାଲଠୁ ଶିଖନ୍ତୁ, ତାଙ୍କୁ ବରଞ୍ଚ ଜେଲରେ ନ ପୁରେଇ ତାଙ୍କଠୁ ଟିକେ ଲେସନ୍ ନିଅନ୍ତୁ, ଶିଖନ୍ତୁ। ଆପଣ ଜେପି ନଡ୍ଡା, ଅମିତ ଶାହ ଏ ଧର୍ମର ରାଜନୀତିକୁ ବନ୍ଦ କରନ୍ତୁ, ଏ ଯେଉଁ ପ୍ରତିଶୋଧମୂଳକ ଯେଉଁ ରାଜନୀତି ବନ୍ଦ କରନ୍ତୁ। ଦିଲ୍ଲୀରେ ଏମସିଡିରେ ସେ ହାରିଲେ ଏବଂ ଆମେ ତାଙ୍କର ଚଣ୍ଡିଗଡ଼ର ଯେଉଁ ମେୟର ନିର୍ବାଚନରେ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଚୋରି କରୁଥିଲେ ଭୋଟ, ଆମେ ସୁପ୍ରିମକୋର୍ଟର ଦରବାଜା ବାଡ଼େଇଲୁ ଏବଂ ସୁପ୍ରିମକୋର୍ଟ ଭାଗ୍ୟ ଭଲ ଆମ ସାଙ୍ଗେ ଠାକୁର ଥିଲେ ବୋଲି, ଈଶ୍ୱର ଥିଲେ ବୋଲି ତାଙ୍କର ୱେବ୍ ଆପଣଙ୍କର ଯେଉଁ ସିସିଟିଭି କ୍ୟାମେରା ଅନ୍ ଥିଲା, ତାକୁ ଆମେ ଦେଖେଇକିରି ପୁନରାୟ ଚଣ୍ଡିଗଡ଼ ମେୟର ଆମର ହେଲେ ଏବଂ ଆମର ଯେଉଁ 3 ଜଣ ମେୟର କର୍ପୋରେଟରଙ୍କୁ ଚୋରି କରିକି ପଇସା ଦେଇକି ଲୋଭ ଦେଖାଇ ନେଇଯାଇଥିଲେ, ସେମାନେ ମଧ୍ୟ ଆମ ପାଖକୁ ଫେରିଲେ। ମୁଁ କହିବା ପାଇଁ ଚାହେଁ, ସେ ସବୁକୁ ରାଗିକିରି ଔଷଧ ବିକଳରେ ତାଟିଆ କାମୁଡ଼ି ଆଜି ତାଙ୍କର ଏ ଅବସ୍ଥା। ସେ ଚାହିଁଲେ ଯେ ଏ ଲୋକଟି ଯଦି ପୁରେଇ ଦିଏ, ମୋର ପଥ ସୁଗମ ହେଇଯିବ। ତେଣୁ ଆପଣମାନଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଗୋଟେ ଡାହା ମିଛ, ଗୋଟେ କପୋଳ କଳ୍ପିତ ଏବଂ କାଳ୍ପନିକ ଷଡ଼ଯନ୍ତ୍ର। ଆପଣମାନେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆପଣମାନେ ବୁଝେଇବା ପାଇଁ ଚାହୁଁ ଜନତାଙ୍କୁ ଯେ ଆମ ଆଦମୀ ପାର୍ଟିର ଯିଏ ନେତା, ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ସତ୍ୟେନ୍ଦ୍ର ଚୌହାନ ହୁଅନ୍ତୁ, ସେମାନେ ସମସ୍ତେ ଭଲ ସ୍ୱାସ୍ଥ୍ୟ ଦେଇଛନ୍ତି, ଭଲ ଶିକ୍ଷା ଦେଇଛନ୍ତି। ଆଜି ଦିଲ୍ଲୀ, ପଞ୍ଜାବ ଗୁଣଗାନ କରୁ ତାଙ୍କର। ଏବେ ବି ଭୋଟ କରନ୍ତୁ, ଆପଣ ଦେଖିବେ ଦିଲ୍ଲୀରେ ଆମେ ବହୁ ମେଜରିଟିରେ ଜିତିବୁ। ଅରବିନ୍ଦଙ୍କ ଭିତରେ ଅଛି, ଏବେ ବି ଭୋଟ ଆପଣ ଦେଖିବେ ଲୋକସଭାରେ। ଆଜି ଲୋକସଭାରେ ଯେଉଁ 7ଟାଙ୍କ ନିର୍ବାଚନ ହେବାକୁ ଯାଉଛି, ସେଟା ଶୂନ ରହିବ ବିଜେପି, ଯେଉଁଟା 7ଟାଙ୍କ ଜିତିଥିଲା ସେ ଭୟରେ ବିକଳରେ। ଆଉ ପଞ୍ଜାବରେ ମଧ୍ୟ ଆମେ 13ଟାଙ୍କ ସିଟ୍ ଦେଉଛୁ, ସବୁ 13ଟାଙ୍କ ଆମେ ଜିତିବୁ ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଜନାଭିମୁଖୀ କାର୍ଯ୍ୟକ୍ରମ ଭଗବନ୍ତ ମାନଙ୍କ ନେତୃତ୍ୱରେ ହେଉଛି। ଆଉ ଗୋଆରେ ଯେହେତୁ ଆମେ ବହୁତ ବଢ଼ତ ନେଇଥିଲୁ ଗତ ଥରକ ଏବଂ ଆମର 3 ଜଣ ନିର୍ବାଚିତ ପ୍ରତିନିଧି ଏମଏଲଏ ହେଇକି ଆସିଥିଲେ, ସେ କହିଲେ ଯେ ଆଙ୍କୁ ଯଦି ଏଠି ନ କାଟିବା ତାହେଲେ ମହାରାଷ୍ଟ୍ର ଆଡ଼େ ଏମାନେ ମାଡ଼ିଯିବେ, କର୍ଣ୍ଣାଟକ ଆଡ଼େ ଏମାନେ ମାଡ଼ିଯିବେ। ତେଣୁ ସେଠି କହିଲେ କ'ଣ ନା ଅରବିନ୍ଦ କେଜରିୱାଲ ଆପଣଙ୍କର ପି ଶରତଚନ୍ଦ୍ର ରେଡ୍ଡିଠୁ 100 କୋଟି ଟଙ୍କା ନେଲେ। ସେ ଲୋକଟି ସେ ପ୍ରଥମ ମନା କଲା, ମୁଁ ଅରବିନ୍ଦଙ୍କ ଚିହ୍ନିନି, ପଇସା ଦେଇନି। ପରବର୍ତ୍ତୀ ସମୟ ତାକୁ ଯେତେବେଳେ ଇଏ କଲେ, ଏବଂ ସବୁଠୁ ଦୁଃଖର କଥା, ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ଯେତେବେଳେ ଆସିଲା, ଆମେ ଯେତେବେଳେ ପଢ଼ିଲୁ, ଦେଖିଲୁ ଯେ ପି ଶରତଚନ୍ଦ୍ର ରେଡ୍ଡି ଯେତେବେଳେ ବେଲ୍ ପାଇଛନ୍ତି, ତାର ଜଷ୍ଟ ଠିକ୍ ପୂର୍ବରୁ 59 କୋଟି ଟଙ୍କା ବିଜେପିକୁ ଚାନ୍ଦା ଦେଇଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଆପଣ ଯେତେବେଳେ ଚାନ୍ଦା ଆଙ୍କଠୁ ନେଇଛନ୍ତି, ଏବଂ ସବୁଠୁ ବଡ଼ ଦୁଃଖର କଥା, ପାକିସ୍ତାନ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଫଣ୍ଡିଂକୁ ପ୍ରମୋଟ କରୁଥିବା ଆଉ ଜଣେ ମଧ୍ୟ ବ୍ୟବସାୟୀ, ତାଙ୍କଠୁ ମାନେ ସେମାନେ 100 କୋଟି ଟଙ୍କା ନେଇଛନ୍ତି ଏବଂ ଲିଖିତ ଆକାରରେ ଅଛି, ଯେଉଁଟାକି ଟିଭି ମିଡ଼ିଆ ଆପଣଙ୍କର ଦେଖାଉନି। ଆପଣମାନେ ଆର ଗୋଟେ ମାଧ୍ୟମ ହୁଅନ୍ତୁ, ଗୋଟେ ବ୍ରିଜ୍ ହୁଅନ୍ତୁ ଲୋକମାନଙ୍କୁ ଜଣାଇବା ପାଇଁ। ତ ମୋ କହିବା କଥା, ଆମେ ଅନୁରୋଧ କରୁଛୁ ଏବଂ ଆମ ଆଦମୀ ପାର୍ଟି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଯଦି ଆପଣ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପି ଶରତଚନ୍ଦ୍ର ରେଡ୍ଡିଠୁ ନେଲେ ଏବଂ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଅର୍ଗାନାଇଜେସନଠୁ ପଇସା ନେଇଛନ୍ତି, ତାକୁ ଅନ୍ୟ ଭାବରେ ଆପଣ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଏବଂ ମିଡ଼ିଆର ଦୃଷ୍ଟିକୁ ଦୂରରେ ରଖିବା ପାଇଁ ସବୁରୁ ଆପଣ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କଲେ ଏବଂ ଯେମିତି ମିଡ଼ିଆ ଦୃଷ୍ଟି ସିଆଡ଼କୁ ଯାଉ, ଇଲେକ୍ଟ୍ରାଲ ବଣ୍ଡ ବିଷୟରେ କେହି ଚର୍ଚ୍ଚା ନ କରନ୍ତୁ। ଆମେ ଚାହୁଁଛୁ ଭାରତ ସରକାର ଯଦି ମୋଦି ସଚୋଟ ଅଛନ୍ତି, ତାହେଲେ ବିଜେପି ଯେଉଁଭଳି ଭାବରେ ଅନୈତିକ ଉପାୟରେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ନେଇଛି, ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡାଙ୍କୁ ତୁରନ୍ତ ବରଖାସ୍ତ କରିବା ସହିତ ତାଙ୍କୁ ଗିରଫ କରୁ।